ପରୀ, ଏହି ଦୁଇଟି ଯୋଡ଼ିକୁ କିଏ ବା ନ ଜାଣେ? ସାର୍ଥକ ଟିଭିରେ ପ୍ରସାରିତ ଧାରାବାହିକ ପରୀ ଧାରାବାହିକରୁ ଏହି ଦୁଇ ଯୋଡ଼ି ପପୁଲାର ହୋଇଯାଇଥିଲେ ଏବଂ ଲୋକମାନେ ମଧ୍ୟ ଏହି ଯୋଡ଼ିକୁ ବହୁତ ପସନ୍ଦ କରିଥିଲେ। ଲୋକମାନଙ୍କ ଭଲ ପାଇବାକୁ ଦେଖି ପୁଣି ଥରେ ଏହି ଯୋଡ଼ି ରିଟର୍ଣ୍ଣ କରିବାକୁ ଯାଉଛି ଏବଂ ପୁଣି ଥରେ ଏକ ନୂଆ ମେଗା ଧାରାବାହିକ ଭେଟି ଦେବାକୁ ଯାଉଛନ୍ତି ଏହି ଯୋଡ଼ି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଏମିତି ଅଲିଉଡ଼ର ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ତ ବନ୍ଧୁଗଣ, ଆପଣ ତ ଆକାଶ ଆଉ ପରୀଙ୍କୁ ଜାଣିଥିବେ। ତାଙ୍କର ପ୍ରକୃତ ନାମ ହେଉଛି ସୁନିତା ସାହୁ ଏବଂ ଅନୁଭବ ପୃଷ୍ଟି। ଆକାଶ ଏବଂ ପରୀ ଅନେକ ଧାରାବାହିକରେ ନଜର ଆସିନଥିଲେ ମଧ୍ୟ ପରୀ ଧାରାବାହିକଟି ତାଙ୍କର ଜୀବନର ଥିଲା ଟର୍ଣ୍ଣିଂ ପଏଣ୍ଟ ଏବଂ ତାପରେ ପରେ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ଅନେକ ମ୍ୟୁଜିକ୍ ଭିଡ଼ିଓରେ ଲୋକମାନଙ୍କର ଭଲ ପାଇବା ମଧ୍ୟ ପାଇସାରିଛନ୍ତି ଆକାଶ ପରୀ ଏବଂ ଲୋକମାନେ ମଧ୍ୟ ଅନେକ ଭଲ ପାଇବା ଦେଇଛନ୍ତି ତାଙ୍କୁ ମ୍ୟୁଜିକ୍ ଭିଡ଼ିଓରେ। ଏବଂ ଧାରାବାହିକ ଜଗତରେ ଏକ ଚହଳ ସୃଷ୍ଟି କରିଥିବା ଧାରାବାହିକ ପରୀରେ ଲିଡ୍ ନାୟକ ଏବଂ ନାୟିକା ଭାବରେ ଅବତୀର୍ଣ୍ଣ ହୋଇଥିଲେ ଏହି ଦୁଇ ଜଣ। ଏହା ପରଠାରୁ ଅବଶ୍ୟ କୌଣସି ଧାରାବାହିକରେ ଦେଖାଯାଇନାହାନ୍ତି, କିନ୍ତୁ ଗୋଟେ ଦୁଇଟି ମ୍ୟୁଜିକ୍ ଭିଡ଼ିଓରେ ଲୋକମାନଙ୍କୁ ଦେଖାଦେଇଛନ୍ତି ଏବଂ ଭଲ ପାଇବା ମଧ୍ୟ ସାଉଁଟିଛନ୍ତି। ସେହି ଦୃଷ୍ଟିରୁ ଭଲ ପାଇବା ରଖି ସିଦ୍ଧାର୍ଥ ଟିଭି ପୁଣି ପ୍ରସ୍ତୁତ କରିବାକୁ ଯାଉଛି ଏକ ନୂଆ ଧାରାବାହିକ। ଏହି ଧାରାବାହିକଟିର ନାମ ଏପର୍ଯ୍ୟନ୍ତ ଚୟନ ହୋଇନାହିଁ। ଯଦି ବି ଚୟନ ହୋଇଛି, ଏହା ବାହାରକୁ ଆସିନାହିଁ ଏପର୍ଯ୍ୟନ୍ତ। ଏବଂ ଏହି ଧାରାବାହିକରେ ଆପଣମାନେ ପୁଣି ଥରେ ଆପଣମାନଙ୍କର ପ୍ରିୟ ଆକାଶ ଏବଂ ଆପଣମାନଙ୍କର ପ୍ରିୟ ପରୀ ସୁନିତାଙ୍କୁ ଲିଡ୍ ନାୟକ ଏବଂ ନାୟିକା ରୂପରେ ଦେଖିବାକୁ ପାଇବେ ଏବଂ ପୁଣି ଥରେ ଆପଣଙ୍କ ଭଲ ପାଇବା ସାଉଁଟିବ ବୋଲି ଏହି ଦୁଇ ଯୋଡ଼ି ସିଦ୍ଧାର୍ଥ ଟିଭି ତରଫରୁ ଆଶା ମଧ୍ୟ କରାଯାଇଛି। ତେବେ ଦେଖାଯାଉ ଏହି ଯୋଡ଼ିଟି ପୁଣି ଥରେ କେତେ ସଫଳତା ଆଶା କରୁଛି ଏବଂ ସଫଳତା ସହିତ ଲୋକମାନେ ପୁଣି ଥରେ ଏହି ଦୁଇଟି ଯୋଡ଼ିକୁ ଭଲ ପାଇବା ଦେଉଛନ୍ତି ନାହିଁ। କାହିଁକିନା ପରୀ ଧାରାବାହିକରେ ଦୁଇ ଯୋଡ଼ିକୁ ବେଶ ପସନ୍ଦ କରିଥିଲେ ଲୋକମାନେ ଏବଂ ଘରେ ଘରେ ପରିଚିତ ଥିଲେ ଏହି ଦୁଇଟି ଯୋଡ଼ି। ଲୋକମାନେ ମଧ୍ୟ ଖୁବ୍ ପସନ୍ଦ କରିଥିଲେ ଏହି ଦୁଇ ଜଣଙ୍କର ଆକ୍ଟିଂ ଏବଂ କେମିଷ୍ଟ୍ରିକୁ। ଲୋକମାନେ କେହି କେହି ତ ଆଙ୍କୁ ରିଅଲ୍ ଲାଇଫ୍ର ବୟଫ୍ରେଣ୍ଡ ଏବଂ ଗାର୍ଲଫ୍ରେଣ୍ଡ ବୋଲି ଭାବି ନେଇଥିଲେ। କିନ୍ତୁ ସେ ଯୋଡ଼ିକୁ ପୁଣି ଥରେ ସିଦ୍ଧାର୍ଥ ଟିଭି ରିପିଟ୍ କରିବାକୁ ଯାଉଛି ଏବଂ ପୁଣି ଥରେ ଏହି ଯୋଡ଼ିର ହିଷ୍ଟ୍ରି କ୍ରିଏଟ୍ କରିବାକୁ ଯାଉଛି ସିଦ୍ଧାର୍ଥ ଟିଭି। ଏକ ନୂଆ ଧାରାବାହିକ ଜରିଆରେ ଦୁଇ ଜଣ ପୁଣି ରିଟର୍ଣ୍ଣ କରୁଛନ୍ତି ଆପଣଙ୍କ ନିକଟକୁ। ଆପଣଙ୍କ ପ୍ରିୟ ଯୋଡ଼ି ଏବେ ଆପଣଙ୍କ ନିକଟରେ ଉଭା ହେବେ ଏବଂ ଏହି ଧାରାବାହିକଟି ଖୁବ୍ ଶୀଘ୍ର ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେବ ଏବଂ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେବା ମାନେ ଲୋକମାନେ ଏହାକୁ ଆଦୃତ କରିବେ ବୋଲି ମଧ୍ୟ ସିଦ୍ଧାର୍ଥ ଟିଭି ତରଫରୁ ଆଶା କରାଯାଇଛି। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଦୁଇଟି ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଏହି ଦୁଇଟି ଯୋଡ଼ିର କେମିଷ୍ଟ୍ରି ଆପଣଙ୍କୁ କେମିତି ଲାଗେ, ଆମକୁ ମତାମତ ଦେଇ ନିଶ୍ଚୟ ଜଣାଇବେ।